Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ଆଜିର ଏହି ଭିଡ଼ିଓଟି ତୁମ ଜୀବନର ସବୁଠାରୁ ମୂଲ୍ୟବାନ ଭିଡ଼ିଓ ଅଟେ। ଆଜି ଗୋଟିଏ ଏମିତି କାହାଣୀ କହିବାକୁ ଯାଉଅଛି, ଯାହା ତୁମେ ଶୁଣିଲା ପରେ ବିଶ୍ୱାସ କରିପାରିବ ନାହିଁ। ଏମିତି ଗୋଟିଏ ପିଲା ବିଷୟରେ କହିବି, ଯାହା ସତ୍ୟ ମଧ୍ୟ ଅଟେ। ମୁଁ ଭାବୁଛି ଏହି କାହାଣୀଟି ତୁମମାନଙ୍କ ମଧ୍ୟରୁ କାହାକୁ ଜଣା ମଧ୍ୟ ଥିବ। ଏହି କାହାଣୀଟି ହେଲା ଆମେରିକାରେ ରହୁଥିବା ଗୋଟିଏ ସାଧାରଣ ପିଲାର। ସେହି ପିଲାଟି 11 ବର୍ଷରୁ ହସ୍ତମୈଥୁନ କରିବା ଆରମ୍ଭ କରିଦେଇଥିଲା। ବୋଧେ ସେ ସେତେବେଳେ ସେଭେନ୍ଥ କ୍ଲାସରେ ପାଠ ମଧ୍ୟ ପଢ଼ୁଥିଲା। କିନ୍ତୁ ଆଜି ସେହି ପିଲାଟି ଗୋଟିଏ ସଫଳ ବ୍ୟକ୍ତି ହୋଇପାରିଅଛି ବ୍ରହ୍ମଚର୍ଯ୍ୟର ପାଳନ କରି। କିନ୍ତୁ ଆପଣମାନେ ବିଶ୍ୱାସ କରିବ ନାହିଁ, ସେହି ପିଲାଟି ପୁରା 20 ବର୍ଷରୁ ବି ଅଧିକ ସମୟ ହସ୍ତମୈଥୁନ କରିଥିଲା। ଆଉ ସେହି 20 ବର୍ଷରେ ସେହି ପିଲାଟି ତାର ଶରୀରର ପ୍ରତ୍ୟେକ ଅଙ୍ଗକୁ ନଷ୍ଟ ମଧ୍ୟ କରିଥିଲା। ଏହା ହେବାର କାରଣ ହେଲା ଇଣ୍ଟରନେଟରେ ଚାଲୁଥିବା ଅଶ୍ଳୀଳ ଭିଡ଼ିଓ ଦେଖିକି। ଆଜି ଯେଉଁ ମୋଟିଭେସନ୍ ଏବଂ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବାକୁ ଯାଉଅଛି, ହୋଇପାରେ ତାହା ତୁମ ଜୀବନ ବଦଳାଇ ମଧ୍ୟ ଦେବ। ପର୍ନ ଏହି ଖାଲି ଚାରୋଟି ଲେଟର ଆଜିକାଲି ଇଣ୍ଟରନେଟରେ ବହୁତ ସହଜରେ ମିଳି ମଧ୍ୟ ଯାଉଅଛି। ହଜାର ହଜାର ୱେବସାଇଟ୍, ସୋସିଆଲ ମିଡ଼ିଆ ସାଇଟ୍ରେ ମଧ୍ୟ ଆମକୁ ପର୍ନ ଭିଡ଼ିଓ ବହୁତ ଦେଖିବାକୁ ମିଳିଗଲାଣି। ଇଣ୍ଟରନେଟ୍ ଆଜିକା ଟାଇମ୍ର ଏମିତି ଗୋଟିଏ ବଟବୃକ୍ଷ, ଯେଉଁଠି ଆମକୁ ଦୁଇଟି ଜିନିଷ ବହୁତ ସହଜରେ ମିଳି ମଧ୍ୟ ଯାଇଥାଏ। ଗୋଟିଏ ହେଲା ଫ୍ରି ଏଜୁକେସନ୍ ଆଉ ଅନ୍ୟଟି ହେଲା ପର୍ନ ଆଡ଼ିକ୍ସନ୍। ଦୁଃଖର ବିଷୟ ଏହା ଯେ ଅଧିକରୁ ଅଧିକ ଲୋକ ପର୍ନ ହିଁ ସର୍ଚ୍ଚ ମଧ୍ୟ କରୁଛନ୍ତି ଆଉ ଏହାପରେ କହିବେ କି ମୋତେ ପର୍ନର ଅଭ୍ୟାସ ଲାଗିଗଲା। କ'ଣ ଆପଣଙ୍କୁ ସତରେ ଲାଗୁଛି ଏହା କ'ଣ ଆପେ ଆପେ ଅଭ୍ୟାସରେ ପରିଣତ ହୋଇଗଲା, ନା ଏହାକୁ ତୁମେ ହିଁ ଇନଭାଇଟ୍ ମଧ୍ୟ କରିଅଛ? ଏମିତି କେତେ ୱେବସାଇଟ୍ ଅଛି, କେତେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଥିରୁ ତୁମକୁ ଫ୍ରିରେ ବହୁତ କିଛି ଭଲ ଶିଖିବାକୁ ମଧ୍ୟ ମିଳିବ। ପରନ୍ତୁ ତାହା କାହାକୁ ଦରକାର? ଆମକୁ ଆମର ସ୍କିଲ୍କୁ ଇମ୍ପ୍ରୁଭ୍ କରିକି ଉଚ୍ଚ ଶିକ୍ଷା ଗ୍ରହଣ କରି ସମାଜରେ ଆମର ବାପା ମାଆଙ୍କର ନାମ ରୋଶନ କରିବାକୁ ଟିକିଏ ହେଲେ ଇଚ୍ଛା ମଧ୍ୟ ନାହିଁ। ଆମକୁ ତ ଖାଲି ସେହି ଜିନିଷ ଦେଖିବାର ଅଛି, ଯାହା ଆମର ମନ ଆଉ ଶରୀରରେ ପୁରା ନିଆଁ ଲଗାଇଦେବ। ଏହାର ଅର୍ଥ ହେଲା ଅଶ୍ଳୀଳ ଭିଡ଼ିଓ। ସେଥିରେ ଆମର ଫ୍ୟୁଚର ଜଳିପୋଡ଼ି ପାଉଁଶ ମଧ୍ୟ ହେଇଯାଉନା କାହିଁକି, ଆମକୁ ପର୍ନ ଭିଡ଼ିଓ ହିଁ ଦେଖିବାର ଅଛି। ଆଜିକାଲି ମା ବାପା ତାଙ୍କର ପିଲାମାନଙ୍କୁ ବ୍ରହ୍ମଚର୍ଯ୍ୟ ବିଷୟରେ କୌଣସି ଶିକ୍ଷା ଦେଉ ମଧ୍ୟ ନାହାନ୍ତି। ତାଙ୍କୁ ଡର ଲାଗେ କାଳେ ଆମ ପିଲା ଜଙ୍ଗଲକୁ ଯାଇକି ଋଷିମୁନି ବନିଯିବ। ଯେତେବେଳେ ବାପା ମା ବା ଆମର ପ୍ୟାରେଣ୍ଟସ୍ ମାନେ ହିଁ ଚାହୁଁନାହାନ୍ତି, ତ ସ୍କୁଲ କଲେଜରେ ବି ଏହି ବିଷୟରେ ଜୋର ଦିଆଯାଉ ମଧ୍ୟ ନାହିଁ। ଆଜିକାଲିର ଦୁନିଆରେ କେହି ଏହା ବୁଝିବାକୁ ନାରାଜ କି ବ୍ରହ୍ମଚର୍ଯ୍ୟର ମାନେ ଖାଲି ସେକ୍ସ ଠାରୁ ଦୂରେଇ ରହିବା ନୁହେଁ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ବହୁତ ସାରା ପିଲା ଛୋଟ ବେଳୁ ହିଁ ପର୍ନ ଆଡିକ୍ଟେଡ୍ ହୋଇଯାଉଛନ୍ତି ଏବଂ ପର୍ନ ଭିଡ଼ିଓ ଦେଖିବାର ଅଭ୍ୟାସରେ ପଡ଼ି ମଧ୍ୟ ଯାଉଛନ୍ତି ଆଉ ସେମାନେ ବ୍ରହ୍ମଚର୍ଯ୍ୟ ଠାରୁ ଦୂରେଇ ମଧ୍ୟ ଯାଉଛନ୍ତି। ଆଉ ଏବେ ଏମିତି ଲୋକଙ୍କୁ ଏହି ଭିଡ଼ିଓ ଦେଖିଲା ପରେ ତାଙ୍କୁ ଲାଗିବ କି ଆମର ତ ପିଲାଦିନ ପର୍ନ ଭିଡ଼ିଓ ଦେଖିବାରେ ହିଁ ବିତିଗଲା, ଆଉ ଏବେ ବ୍ରହ୍ମଚର୍ଯ୍ୟ ଆମର କିଛି କାମକୁ ମଧ୍ୟ ନୁହେଁ, ଏବେ ବାସ୍ ଏମିତି ହିଁ ଚାଲିବାକୁ ପଡ଼ିବ। ପରନ୍ତୁ ଲୋକଙ୍କୁ ଗୋଟିଏ କଥା କହିବି, ଯଦି ତୁମେ ପିଲାଦିନରୁ ପର୍ନ ଦେଖିବା ବା ଆଡଲ୍ଟ ଜୋକ୍ର ଶିକାର ହୋଇଥିଲ ବା ତୁମେ କାହା ସହ ଫିଜିକାଲ ରିଲେସନ୍ ରଖିଥିଲ, ହେଲେ ବି ତୁମେ ଆଜିଠାରୁ ବା ଏହି ସମୟଠାରୁ ବ୍ରହ୍ମଚର୍ଯ୍ୟର ପାଳନ ନିଶ୍ଚିତ ଭାବରେ କରି ମଧ୍ୟ ପାରିବ। ଏହା ଛଡ଼ା ଯଦି ତୁମେ ବିବାହିତ ବା ତୁମର ଗୋଟିଏ ବା ଦୁଇଟି ପିଲା ଅଛନ୍ତି, ହେଲେ ମଧ୍ୟ ତୁମେ ବ୍ରହ୍ମଚର୍ଯ୍ୟ ପାଳନ କରିପାରିବ। ତୁମେ ମାସରେ ଥରେ ବା ବର୍ଷରେ ଥରେ ତୁମର ପାର୍ଟନର ସହ ଫିଜିକାଲ ମଧ୍ୟ ହୋଇପାରିବ। ଏହାର ଦୁଇଟି ସବୁଠାରୁ ବଡ଼ ଫାଇଦା ହେବ। ଗୋଟିଏ ହେଲା, ବ୍ରହ୍ମଚର୍ଯ୍ୟ ପାଳନ ଯୋଗୁଁ ତୁମ ମାଇଣ୍ଡରେ ଭଲ ଚିନ୍ତାଧାରା ଆସିବ ଏବଂ ଦ୍ୱିତୀୟଟି ହେଲା, ଯଦି ତୁମେ ବ୍ରହ୍ମଚର୍ଯ୍ୟ ପାଳନ କରିକି ତୁମେ ତୁମର ପିଢ଼ିକୁ ଆଗକୁ ବଢ଼ାଇବା ପାଇଁ ଫିଜିକାଲ ହେବ, ତାହେଲେ ତୁମର ପିଲାମାନେ ଏତେ ଇଣ୍ଟେଲିଜେଣ୍ଟ ହେବେ, ଏତେ ସ୍ମାର୍ଟ ହେବେ କି ସେମାନେ ତୁମର ନାମ ରୋଶନ ମଧ୍ୟ କରିବେ। ପରନ୍ତୁ ଏତେ ଭଲ କଥା ଭାବିବା ପାଇଁ କାହା ପାଖରେ ସମୟ ମଧ୍ୟ ନାହିଁ। ଆଜିକାଲିର ପିଲାମାନେ ବାସ୍ ହସ୍ତମୈଥୁନ କର ଆଉ ଶୋଇପଡ଼, ଏହିପରି ଲାଇଫ୍ ତ ସମସ୍ତେ ଚାହୁଁଛନ୍ତି। ଗୋଟିଏ ପରିବାରରେ ଗୋଟିଏ ପିଲା ଜନ୍ମ ହେଲା ପରେ ସମସ୍ତେ ଏଥିରେ ଲାଗିଯାଆନ୍ତି କି ତାକୁ ଭଲ ସଂସ୍କାର ଦିଆଯାଉ, ତାକୁ ଠିକରେ ପାଠ ମଧ୍ୟ ପଢ଼ାଯାଉ, ଯାହାଦ୍ୱାରା ସେ କାଲି ଦୁନିଆରେ ନିଜର ନାମ କମାଇ ମଧ୍ୟ ପାରିବ। ପିଲା ଜନ୍ମ ହେବା ପୂର୍ବରୁ କ'ଣ ପାଇଁ ଏହା କେହି ଭାବନ୍ତି ନାହିଁ କି ଯଦି ବ୍ରହ୍ମଚର୍ଯ୍ୟର ପାଳନ କରିବ, ତାହେଲେ ପିଲା ଆପେ ଆପେ ହିଁ ଇଣ୍ଟେଲିଜେଣ୍ଟ ଏବଂ ସ୍ମାର୍ଟ ମଧ୍ୟ ହୋଇଯିବ। ବ୍ରହ୍ମଚର୍ଯ୍ୟ ଗୋଟିଏ ଏମିତି ତପସ୍ୟା ଅଟେ, ଯଦି କେଉଁ ବ୍ୟକ୍ତି କରେ ତାହେଲେ ତାକୁ ଏହାଦ୍ୱାରା ବହୁତ ଫାଇଦା ମଧ୍ୟ ହୋଇଥାଏ। ଏହା ସହିତ ତାର ଆଗକୁ ଆସୁଥିବା ପିଢ଼ିକୁ ମଧ୍ୟ ବହୁତ ଫାଇଦା ମଧ୍ୟ ହୋଇଥାଏ। ପୁରା ଦିନ କାମ ବାସନାରେ ଫସି ଯାଉନା କାହିଁକି, ତୁମେ ତାକୁ ଫଲୋ କରିକି ତୁମର ଆଉ ତୁମର ଆସୁଥିବା ପିଢ଼ିର ଲାଇଫକୁ ବର୍ବାଦ କର ମଧ୍ୟ ନାହିଁ। ଯଦି ତୁମେ ତୁମର 10 ଗ୍ରାମ ବୀର୍ଯ୍ୟକୁ ଯଦି କେଉଁ ବଡ଼ ହସ୍ପିଟାଲରେ ବିକ୍ରି କରିବ, ଯାହାକୁ ତୁମେ ହସ୍ତମୈଥୁନ କରି ନଷ୍ଟ ମଧ୍ୟ କରୁଅଛ, ସେହି ବୀର୍ଯ୍ୟକୁ ହସ୍ପିଟାଲରେ ବିକ୍ରି କଲେ ତା ବଦଳରେ ତୁମକୁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ମିଳିବ। ଏଇଟା ତ ବହୁତ କମ୍ ମଧ୍ୟ ଅଟେ, ଯାହାକୁ କୋଟିଏ ଟଙ୍କାରେ ମଧ୍ୟ ବିକ୍ରି କରିବା କଥା ନୁହେଁ। ଆଉ ତୁମ ମଧ୍ୟରୁ ବହୁତ ସାରା ଲୋକ ଏହି ମୂଲ୍ୟବାନ ବୀର୍ଯ୍ୟକୁ ଖାଲିରେ ନଷ୍ଟ କରୁଅଛ ଏହି 2 ମିନିଟର ଖୁସି ପାଇଁ। ଯେଉଁ 10 ଗ୍ରାମ ବୀର୍ଯ୍ୟର ମୂଲ୍ୟ କୋଟିଏ ଟଙ୍କାରୁ ମଧ୍ୟ ଅଧିକ ହୋଇଥାଏ, ତାହାକୁ ଗୋଟିଏ ମଣିଷ ହସ୍ତମୈଥୁନ କରି ଫ୍ରିରେ କିପରି ନଷ୍ଟ କରିପାରିବ? ତୁମେ ଯଦି ଚାହିଁବ, ଇଣ୍ଟରନେଟରେ ବା କେଉଁ ବଡ଼ ହସ୍ପିଟାଲରେ ଯାଇ ପଚାରିପାରିବ, ମଣିଷର ସେହି ଟିକିଏ ବୀର୍ଯ୍ୟର ମୂଲ୍ୟ କେତେ ମଧ୍ୟ ହୋଇଥାଏ। ବୀର୍ଯ୍ୟ ଶରୀରର କେଉଁ ଖାସ୍ ଜାଗାରେ ହୋଇ ମଧ୍ୟ ନଥାଏ। ପୁରା ଶରୀର ହିଁ ଏହାର ଘର ଅଟେ। ପୁରା ଶରୀର ହିଁ ଏହାର ରହିବାର ସ୍ଥାନ ମଧ୍ୟ ଅଟେ। ଯେପରି ବାଦାମରେ ତେଲ ଥାଏ, କ୍ଷୀରରେ କ୍ୟାଲସିୟମ ଥାଏ, ଚନ୍ଦନ ଆଉ ଫୁଲରେ ସୁଗନ୍ଧ ରହିଥାଏ, ଠିକ୍ ସେହିପରି ବୀର୍ଯ୍ୟ ମଧ୍ୟ ଶରୀରର ସବୁଠାରୁ ଅଣୁ ଏବଂ ପରମାଣୁରୁ ମିଳିଥାଏ। ବୀର୍ଯ୍ୟର ଗୋଟିଏ ବୁନ୍ଦା ବି ବାହାରିବା ଯେମିତି ଆମ ଶରୀରକୁ ଲେମ୍ବୁ ପରି ଚିପୁଡ଼ି ଦେବା ସହ ସମାନ ମଧ୍ୟ ଅଟେ। ଯେପରି କ୍ଷୀରର ସର ଦ୍ୱାରା ଆମେ ଲହୁଣୀ ବନାଇଥାଉ, ଠିକ୍ ସେହିପରି ହସ୍ତମୈଥୁନ ଦ୍ୱାରା ଶରୀରର ସବୁ ପରମାଣୁଠୁ ବୀର୍ଯ୍ୟ ବାହାରିଥାଏ। ସେହି ସମୟରେ ଶରୀରର ସବୁ ଶିରା ପ୍ରଶିରା ସବୁ କମଜୋର ମଧ୍ୟ ପଡ଼ିଯାଆନ୍ତି। ଯଦି ତୁମେ ହସ୍ତମୈଥୁନ କରିବା ବନ୍ଦ କରିଦେବ, ତାହେଲେ ସିଧା କଥା ତୁମର ଶରୀରରେ ବୀର୍ଯ୍ୟ ବଢ଼ିବାକୁ ଲାଗିବ ଆଉ ତୁମ ଶରୀର ଶକ୍ତିଶାଳୀ ହେବାକୁ ମଧ୍ୟ ଲାଗିବ। ତୁମ ମୁହଁରୁ ଗୋଟିଏ ଉଜ୍ଜଳ ମଧ୍ୟ ବାହାରିବ। ବ୍ରହ୍ମଚର୍ଯ୍ୟ ସବୁଠାରୁ ସଠିକ୍ ନିୟମ ଅଟେ ଆମର ବୀର୍ଯ୍ୟକୁ ବଢ଼ାଇବା ପାଇଁ। ବ୍ରହ୍ମଚର୍ଯ୍ୟ ପାଳନ ଦ୍ୱାରା ଆମେ ଆମର ଶରୀରକୁ ଶକ୍ତିଶାଳୀ ମଧ୍ୟ କରିପାରିବା। ଏବେ ବି ଦୁନିଆରେ ବହୁତ ଲୋକ ଅଛନ୍ତି, ଯେଉଁମାନେ ହସ୍ତମୈଥୁନ କରି ତାଙ୍କର ଶରୀରକୁ ପୁରା ନଷ୍ଟ କରି ମଧ୍ୟ ସାରିଲେଣି। ତ ଦୋସ୍ତ, ଏବେ ଡିସିସନ୍ ତୁମର। ତୁମକୁ ହସ୍ତମୈଥୁନ କରି ନିଜର ଜୀବନକୁ ବର୍ବାଦ କରିବାର ଅଛି ନା ବ୍ରହ୍ମଚର୍ଯ୍ୟର ପାଳନ କରି ଲାଇଫରେ ସକ୍ସେସ୍ ହେବାର ଅଛି? ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ, ବନ୍ଧୁ, ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।